ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପବିତ୍ର ରଥଯାତ୍ରା। ମୋ ସହିତ ଆଜି ସିଦ୍ଧାର୍ଥ ଟିଭିର ଚାରୋଟି ଯେଉଁ ସିରିଏଲର ବୋହୂମାନେ ସବୁ ଆସିଛନ୍ତି ମୋ ସହିତ। ଆଜି ଦର୍ଶନ କରିବେ ମହାପ୍ରଭୁଙ୍କୁ। ଆଜି ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ରଥଯାତ୍ରା ଦେଖିବେ। ମୁଁ ସେମାନଙ୍କୁ ନେଇକି ଆସିଛି ମୋ ସହିତ। ମହାପ୍ରଭୁଙ୍କ ଆଜି ଦର୍ଶନ ସେମାନେ ବହୁତ ଆନନ୍ଦରେ କରିବେ। ତେଣୁ ମୁଁ କିଛି ପଚାରିବାକୁ ଚାହୁଁଛି ଆମ ଗୌରୀଙ୍କୁ। ଗୌରୀ, ତମେ ପୂର୍ବରୁ କେବେ ଆସିଥିଲ ରଥଯାତ୍ରାରେ?
ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଆସିଛି ଆଉ thank you so much ଜୟ ଜଗନ୍ନାଥ ଟିଭି, ନମିତା ମ୍ୟାମ୍, ସୀତାରାମ ସାର୍, ଏତେ ସୁନ୍ଦର ଏକ୍ସପିରିଏନ୍ସ ପାଇଁ। ବହୁତ ବଢ଼ିଆ ଲାଗିଲା ଆଜି ଦେଖିକି, ଯେତେବେଳେ ମୁଁ ଜୀବନରେ କେବେ ବି ଦେଖିନଥିଲି।
ଆଚ୍ଛା, ଆଉ ମୋତେ ବି ଆଜି ବହୁତ ଖୁସି ଲାଗୁଛି, ମୋ ଚାରି ବୋହୂ ମୋ ପାଖରେ ଅଛନ୍ତି। ଇଏ ଆମର ସୁନୈନା, ଇଏ ଆମର ସବୁଠୁ ଗେହ୍ଲି ଝିଅ, ହଁ, ଆମ ସିରିଏଲର। ତାଙ୍କୁ ଟିକେ ପଚାରିବି, କେବେ ବି ଆସିଥିଲ କି ରଥଯାତ୍ରାରେ ବାବାଙ୍କ ସହିତ ହଉ, ଅଜା, ଆଈ, ଜେଜେ ମା, ଜେଜେବାପାଙ୍କ ସହିତ, କେବେ ବି କାହା ସହିତ କେବେ ଆସିଛ ରଥଯାତ୍ରାରେ?
ମୋ ଲାଇଫ୍ର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ। ପ୍ରଭୁଙ୍କୁ ଦର୍ଶନ କଲି, ମୋତେ ଲାଗୁଛି ମୋ ଜୀବନ ଧନ୍ୟ ହେଇଗଲା। ମୁଁ ଏବେ ମୋ ଯେଉଁ ଜନ୍ମ ହେଇଛି ସାର୍ଥକ ହେଇଗଲା। Thank you ma'am and thank you ଜୟ ଜଗନ୍ନାଥ ଟିଭି ଏତେ ବଡ଼ ସୁଯୋଗ ଦେଇଥିବାରୁ। ମୋତେ ଲାଗୁଛି ମୁଁ କିଛି ନୁହଁ, ମୁଁ ପୁରା ତୁଚ୍ଛ। ପ୍ରଭୁଙ୍କୁ ଦେଖିକି ପ୍ରଥମ ଥର ମୋ ଲାଇଫ୍ର ପ୍ରଭୁଙ୍କୁ ବାହାରେ ଦେଖିବା, ମୁଁ ଥରୁଛି, କିଛି କହିପାରୁନି, ମୁଁ କାନ୍ଦ ବି ଲାଗୁଛି ବହୁତ। ମାନେ ମୁଁ କିଛି ବି ନୁହଁ ତାଙ୍କ ଆଗରେ, ଯେମିତି ଲାଗୁଛି ଆମେ କିଛି ବି ନୁହଁ, ଆମେ ବାସ୍ ତାଙ୍କର ଗୋଟେ କଠପୁତଲା ଟାଇପ୍ ମାନେ ଆମେ ନିଜକୁ ମାନୁଛୁ। କିନ୍ତୁ ପ୍ରଭୁଙ୍କୁ ଦେଖିଲା ପରେ ଏତେ ଖୁସି, ଏତେ ଆନନ୍ଦ, ମୁଁ ମୋ କଥାରେ ବି ମାନେ କହି ବି ପାରୁନି। ଏତେ ଭିତରେ ମୋତେ ଏତେ ପ୍ରଭୁଙ୍କୁ ଦେଖିକି ଇମୋସନାଲ୍ ଲାଗିଲା। ଯାହା ବି ମୁଁ ଫିଲ୍ କଲି ନା, ମୋ ଲାଇଫ୍ ମୋର ସୁଧୁରିଗଲା, ମୋ ଲାଇଫ୍ ଧନ୍ୟ ହେଇଗଲା ବାସ୍। Thank you ma'am, thank you so much.
ମୋ ବୋହୂମାନେ ଆଜି ସବୁ ଦେଖିଲେ, ପହଣ୍ଡି ଜାତ ବି ଦେଖିଲେ, ପହଣ୍ଡି ହେଇକି ପ୍ରଭୁ କେତେବେଳେ ଆସୁଥିଲେ ଯେତେବେଳେ, କେମିତି ଲାଗିଲା ଦେଖିକି ପଲ୍ଲବୀ ତମକୁ, ଯେତେବେଳେ ପହଣ୍ଡି କରି କରିକି ବଡ଼ ଠାକୁର ଆସିଲେ, ମା ସୁଭଦ୍ରା ଆସିଲେ, କାଳିଆ ଠାକୁର ଆସିଲେ, କେମିତି ତମେ ଅନୁଭବ କେମିତି କି କ'ଣ କଲ ଅନୁଭବ?
ଯେତେବେଳେ ଫାଷ୍ଟ ବଡ଼ ଠାକୁର ଆସିଲେ, ସେତେବେଳେ ଟୋଟାଲି ତାଙ୍କର ବାସ୍ ଏଇ ସାଇଡ଼୍ର ଆଖି ମୁଁ ଦେଖିପାରିଲି, ଆଉ ମୁଁ ଦେଖିପାରିଲିନି। ସୁଭଦ୍ରା ମାଆଙ୍କୁ ବି ସେମିତି ନେଇଗଲେ, ଆମେ ଭଲସେ ଦେଖିପାରିଲୁନୁ। କିନ୍ତୁ ଯେତେବେଳେ ଜଗା ଆସିଲା, ଆମ ସମସ୍ତଙ୍କର କାଳିଆ ଆସିଲା, ସେତେବେଳେ ଟୋଟାଲି ସେ ଯେତେବେଳେ ବାହାରିଲା ଦି ଆଖିକୁ ପୁରା ଦେଖେଇ ଏତେ ସୁନ୍ଦର, ଆମମାନେ ସେଥିରେ ଆମେମାନେ କେହି ଏକ୍ସପେକ୍ଟ କରିନଥିଲୁ ଜଗାକୁ କାଳିଆକୁ ଏତେ ସୁନ୍ଦର ଭାବରେ ଦେଖିବୁ, ପୁରା ହଲି ହଲି। ଆଣ୍ଡ ସେ ସେପଟ ସାଇଡ଼କୁ ଥିଲା, ଆମେ ଏମିତି କ୍ୟାମେରା ଅନ୍ କରୁଛୁ, ଏପଟକୁ ଟିକେ ବୁଲିଯା ବୁଲିଯା, ସେ ଏମିତି କରିକି ଅନେଇଦେଲା। ତ ମୁଁ thanks ଜଣେଇବି ମ୍ୟାମ୍କୁ, ସାର୍ଙ୍କୁ, ଆମ ଜୟ ଜଗନ୍ନାଥ ଟିଭିକୁ, ଆମ ଚାରି ଜଣଙ୍କୁ ଏତେ ଆମ ଭାଗ୍ୟ ବଦଳେଇ ଦେଲେ, ଆମେ ଏଇ ଜାଗାରେ ଆସି ଠିଆ ହେଲୁ, ନହେଲେ କେବେ ବି ହେଇପାରିନଥାନ୍ତୁ। ମୋ ଲାଇଫ୍ରେ ତ ଏଇଟା ଫର୍ଷ୍ଟ।
ଆଦ୍ୟା ଆମର ବହୁତ ଭାରି ମାନେ ଏତେ ସୁନ୍ଦର ବୋହୂଟେ। ଆଦ୍ୟାକୁ ଯେତେବେଳେ ମୁଁ ଦେଖେ ସବୁବେଳେ ଭାବେ ମୋର ବି ଗୋଟେ ଏମିତି ବୋହୂ ହୁଅନ୍ତା। ଆଉ ମହାପ୍ରଭୁ ମୋତେ ସେଇଭଳି ଗୋଟେ ବୋହୂ ବି ଦେଇଛନ୍ତି। ଭାରି ସୁନ୍ଦର ବୋହୂ, ଭାରି ଶାନ୍ତ ସରଳ, ନିଷ୍କପଟ ହୃଦୟ ତାର। ଆଚ୍ଛା ଆଦ୍ୟା, ତମେ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲ, ଆଗେ କେବେ ଆସିଥିଲ?
ଆଗରୁ ଆସିଥିଲି, କିନ୍ତୁ ଏମିତି ମାନେ ବାହାରେ ଏମିତି ନର୍ମାଲ ଲୋକଙ୍କ ପରିକା ଆସିକି ଭିଡ଼ରେ ଏମିତି ଅନେଇକି, ହଁ ପ୍ରଭୁଙ୍କୁ ଅଧା ଦେଖାଯାଉଥିବ ଅଧା ଦେଖାଯାଉନଥିବ, ଏମିତି ଦର୍ଶନ କରିଯାଇଛି। କିନ୍ତୁ ଆଜି ମାନେ ଯେମିତି କୁହନ୍ତିନି, ଭଗବାନ ଯେତେବେଳେ ଚାହାନ୍ତି ଯେ ନାଇଁ ସିଏ ଆମକୁ ଦେଖନ୍ତୁ, ନାଇଁ ତାଙ୍କର ଯେତେବେଳେ ପରମିସନ୍ ଥାଏ ନାଇଁ ଏଇମାନେ ଆସିକି ଦେଖନ୍ତୁ ବୋଲି, ସେତେବେଳେ ଗୋଟେ ଭକ୍ତ ଆସି ଦେଖିପାରେ। ତ ସେଇଭଳି ଲାଗିଲା ଯେ ନାଇଁ ଆଜି ପୁରା ପାଖରୁ ପୁରା ଜଗାକୁ ପୁରା ମାନେ ତାର ପୁରା ଫେସ୍ ଦେଖିଲି, ପୁରା ବଳଭଦ୍ର ପହଣ୍ଡି ହେଇବା ଆସିକି ଦେଖିଲି, ସୁଭଦ୍ରାଙ୍କୁ ବି ଦେଖିଲି, ବହୁତ ଖୁସି ଲାଗିଲା। ଆଣ୍ଡ ସେଇ ଯେଉଁ ମୋତେ ଲାଗେ ସେଇ ସୁଯୋଗଟା ଆମକୁ ନମିତା ମ୍ୟାମ୍ଙ୍କ ଥ୍ରୁରୁ ମିଳିଛି, ଜୟ ଜଗନ୍ନାଥ ଟିଭିରୁ ମିଳିଛି ଆଣ୍ଡ ସିଦ୍ଧାର୍ଥ ଟିଭି ତରଫରୁ ମିଳିଛି। ଯେପର୍ଯ୍ୟନ୍ତ ମାନେ ଆମେ ସିଦ୍ଧାର୍ଥ ଟିଭିରେ ମୁଁ କାମ କରିନଥିଲି, ସେତେବେଳେ ନର୍ମାଲ ଗୋଟେ ଭକ୍ତ ହିସାବରେ ଆସି ଦେଖା କରିଥିଲି, କିନ୍ତୁ ଏଇଠି କାମ କଲା ପରେ ଗୋଟେ ଏତେ ବଡ଼ ସୁଯୋଗ ମିଳିଲା। Thank you Namita ma'am, thank you Sitaram sir, thank you so much.
ଆଚ୍ଛା ଗୌରୀ, ମହାପ୍ରଭୁଙ୍କୁ ଦେଖି କ'ଣ ମାଗିଲ କହିଲ? କିଛି ତ ମାଗିଥିବ ନା? ନାତି ମାଗିନ ତ? ନାତି ନାତୁଣୀ ମାନେ ମୁଁ ମାଗିନି, ତମେ ପୁଅ ଝିଅ କିଛି ମାଗିଥିବ ତମେ ବର୍ତ୍ତମାନ ତ ମୁଁ ସେୟା ଭାବୁଥିଲି, କିଛି ତ ମାଗିଥିବ ନା ଠାକୁରଙ୍କୁ?
ପ୍ରଥମେ ତ ଜଗାକୁ ଦେଖି ଆଖିଟା ସେଇଠି ଲାଖିଗଲା। ତାପରେ କ'ଣ ମାଗିବି କ'ଣ ମାଗିବି ଭଗବାନଙ୍କୁ, ଆପଣ ତ ଜାଣିଥିବେ ମୁଁ ମା ହେବାକୁ ଯାଉଛି। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କଲି, ପ୍ରଭୁ ମୋର ଦୁଇଟା ସୁନ୍ଦର ସୁନ୍ଦର ଛୁଆ ଏକାଥରେ ହେଇଯାଆନ୍ତୁ। ଯେମିତିକି ଆପଣ ଏବେ ଦେଖୁଛନ୍ତି ଆମ ସିରିଏଲରେ ମାନେ କେତେ କେତେ ପ୍ରୋବ୍ଲେମ୍ ଚାଲିଛି, କେତେ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ତା ଭିତରେ ମୁଁ ମୋ ପରିବାରକୁ ଗୋଟେ ଉତ୍ତରାଧିକାରୀ ଦେବାକୁ ଯାଉଛି, ଗୋଟେ ଖୁସିର ମୁହୂର୍ତ୍ତ ଆମ ପରିବାର ଭିତରେ। କିନ୍ତୁ କ'ଣ କରିବା, ସେଥିରେ ମୁଁ ଭଗବାନଙ୍କୁ ଆଜି ବହୁତ ନେହୁରା ହେଇଛି, ପ୍ରଭୁ ମୋ ପିଲାଙ୍କର ଯେମିତି କିଛି ବି କ୍ଷତି ନ ହଉ, ଆମ ପରିବାରକୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଜୟ ଜଗନ୍ନାଥ।
ଯେମିତି କହିଲ ନା ଫେସ୍ କରିବାକୁ ପଡ଼ୁଛି, ଆକ୍ଚୁଆଲି ସଂସାର କଲେ ସମସ୍ତଙ୍କୁ ଏମିତି ଫେସ୍ କରିବାକୁ ପଡ଼େ, ସେଇଟାକୁ ହିଁ ଲାଇଫ୍ କୁହାଯାଏ। ଆଉ ଯଦି ଏତେ ସ୍ମୁଥ୍ ଲାଇଫ୍ ହେଇଯିବ ତା ମାନେ କିଛି ରହିବନି କି ଅପ୍ ଡାଉନ୍ ହେଲେ ଟିକେ ଲାଗିବ ଯାହା ହଉ ଚାଲିଛି, ଭଗବାନ ଅଛନ୍ତି, ଭଗବାନ ସବୁ ଠିକ୍ କରିଦେବେ। ଆଉ ସୁନୈନା, ତମେ କ'ଣ, ତମର ବର୍ତ୍ତମାନ କ'ଣ ଚାଲିଛି କୁହ?
ଆମର ଏବେ ଯିଏକି ମୋ ଶାଶୁ, ସେ ତ ମୋତେ ଜମା ବି ପସନ୍ଦ କରନ୍ତିନି। ସେଥିଲାଗି ମୋତେ ଘରୁ ବାହାର କରିବାର ତାଙ୍କର ବହୁତ ମାତ୍ରାରେ ଚେଷ୍ଟା ଚାଲିଛି। ତାପରେ ବି ମୁଁ ପୁଣି ଫେରୁଛି ମୋ ଘରକୁ, ମୋ ପରିବାରକୁ। ତାଙ୍କ ମନରେ କେଉଁଠି ନା କେଉଁଠି ଊଣା ରହିଯାଇଛି ମୋ ପ୍ରତି। ମୁଁ ଚେଷ୍ଟା କରୁଛି ତାଙ୍କ ମନରେ ଭଲ ପାଇବା ଭରିବା ପାଇଁ ମୋ ପ୍ରତି, ଆଉ ମୋ ପରିବାରକୁ ଏକାଠି ରଖିକି ଆଗକୁ ଖୁସିରେ ଆଗକୁ ଚାଲିବାର ଯେଉଁ ଶପଥ ମୁଁ ନେଇଛି, ଚେଷ୍ଟା କରୁଛି। ଆପଣମାନଙ୍କ ଭୋଳା ବାବାଙ୍କ ସାଥ ନଥିଲେ ତ ମୁଁ କିଛି ବି ହେଇ ପାରିନଥାନ୍ତି। ଭୋଳା ବାବାଙ୍କ ଦୟାରୁ ମୁଁ ମୋ ପରିବାରକୁ ଏକ କରିକି ଖୁସିରେ ଆଗକୁ ଚାଲିବାର ଗୋଟେ ଜିଦ୍ ଧରିଛି। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ଦରକାର। ତ ମୋତେ ଏମିତି ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ପଲ୍ଲବୀ, ତମେ ତ ବି ବହୁତ ଖୁସିରେ ଅଛ ମୁଁ ଦେଖୁଛି, ସତ ନା? ବହୁତ ଖୁସିରେ ଅଛ ଟି? ଅବି ତ ତମର ପରିବାର ସମସ୍ତେ ବଢ଼ିଆରେ ଅଛନ୍ତି, ସ୍ମୁଥ୍ ସ୍ମୁଥ୍ ଚାଲିଛି, ତମ ଶାଶୁ ତମକୁ ବହୁତ ହି ଭଲ ପାଉଛନ୍ତି, ବଢ଼ିଆ ଗେହ୍ଲି ବୋହୂ ହେଇକି ଅଛ ନା ଆଉ କିଛି ଅଛି? କିଛି ତ କୁହ।
ମୁଁ ତ ବହୁତ ଚେଷ୍ଟା କରିକି ମୋ ପରିବାରକୁ ଏକାଠି କରିଦେଲି। ମୋ ସ୍ୱାମୀ ମୋ ପାଖକୁ ପଳେଇ ଆସିଲେ, ମୋ ଦୁଇ ଶାଶୁ ଏକାଠି ହେଇଗଲେ, ଯାହାକି ଆମେ ଷ୍ଟାର୍ଟିଂରୁ ଦେଖୁଥିଲୁ ମୋ ଦୁଇ ଶାଶୁଙ୍କ ଭିତରେ ମନ ମିଶୁନଥିଲା। ମୁଁ ବହୁତ ଚେଷ୍ଟା କଲା ପରେ ମୋ ଦୁଇ ଶାଶୁଙ୍କୁ ଏକାଠି କରିଦେଲି। ତାପରେ ବି ଜଗା ସବୁବେଳେ ଚାହେଁ ନା କାଳେ ସୁଖ ଦେଲେ ମୁଁ ତାକୁ ଭୁଲିଯିବି ବୋଲି ସେ ଦୁଃଖ ମୋତେ ଦେଉଛି। ତ ପୁଣି କିଛି ଗୋଟେ ଟୁଇଷ୍ଟ ଆସୁଛି, ପୁଣି ମୋ ଆଦର୍ଶଙ୍କ ଜୀବନକୁ ଆଉ କିଏ ଗୋଟେ ଆସୁଛି। ତ ସେମିତି ମୁଁ ପୁଣି ସଂଘର୍ଷ କରିବି, ପୁଣି ଚେଷ୍ଟା କରିବି ମୋ ପରିବାରକୁ ସବୁବେଳେ ଜଗା ସେମିତି ତା ଘଣ୍ଟ ତଳେ ରଖିଥାଉ, ଜଗା ସବୁବେଳେ ପ୍ରୋଟେକ୍ଟ କରୁ। ଆଉ ମୁଁ ତ ଏମିତି ଚେଷ୍ଟା ହିଁ କରିବି ମୋ ଘର ଲୋକଙ୍କ ସହିତ ରହିବା ପାଇଁ।
ଜଗା ସମସ୍ତଙ୍କର ମଙ୍ଗଳ କରିବ। ଆମେ ଯେଉଁ ମାନେ ଦାଣ୍ଡରେ ଆସିକି ଛିଡ଼ା ହେଇଛେ, ବଡ଼ ଦାଣ୍ଡ, ଏଠି ଥରେ ପାଦ ପଡ଼ିଗଲେ ସବୁ ଜିନିଷ ଠିକ୍ ହେଇଯାଏ, ସବୁ ଜିନିଷ ସ୍ମୁଥ୍ ହେଇଯାଏ, ଯାହା ପ୍ରଭୁଙ୍କୁ ମାଗିଲେ ତାହା ମିଳିଯାଏ। ପ୍ରଭୁ ସମସ୍ତଙ୍କର କାମନା ପୂରଣ କରନ୍ତି। ତେଣୁ ଆମେ ମୋ ଚାରି ବୋହୂ ଏଠି ପହଞ୍ଚିଗଲେଣି ମାନେ ତାଙ୍କ ପରିବାର ବର୍ତ୍ତମାନ ବଢ଼ିଆରେ ଚାଲିବ, ସେମାନେ ଆଗକୁ ଆଗକୁ ସୁରୁଖୁରୁରେ ଯିବେ, ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ରହିବ। ଏତିକି ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ସେ ରଖନ୍ତୁ। ଜୟ ଜଗନ୍ନାଥ।